ଚନ୍ଦକା ସ୍ଥାନାନ୍ତର ହେଲା 3 ମାସର ହାତୀ ଛୁଆ ଜଗୁ। କେନ୍ଦୁଝରରୁ ବନ ବିଭାଗର ରକ୍ଷକ ଯାନରେ ହାତୀ ଛୁଆକୁ ଚନ୍ଦକା ସ୍ଥାନାନ୍ତର କରାଯାଇଛି। ଗତ 1 ତାରିଖରେ କେନ୍ଦୁଝର ସଦର ରେଞ୍ଜ ଜଗଦଳା ଡ୍ୟାମ୍ ନିକଟରୁ ଉଦ୍ଧାର ହୋଇଥିଲା ଏହି 3 ମାସର ହାତୀ ଛୁଆଟି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମର ପ୍ରାୟ 20 ଦିନ ହେବ, 20 ଦିନ ତଳେ ଏ ହାତୀ ଛୁଆ ପଳସପଙ୍ଗା ସେକ୍ସନ୍ ଜଗଦଳା ଡ୍ୟାମ୍ ପାଖରେ ରେସ୍କ୍ୟୁ ହେଇଥିଲା। ଦଳ ହାତୀ ତାକୁ ନ ନେବା କାରଣରୁ ଆମେ ବହୁତ ପ୍ରଚେଷ୍ଟା ପରେ ମିଶାଇ ପାରିନଥିଲୁ। ତାପରେ 20 ଦିନ ଧରି ଆମେ ଯେତେବେଳେ ତାକୁ ନନ୍ଦନକାନନ ପଠାଇବାର ଥିଲା, କିନ୍ତୁ କିଛି ସଂକ୍ରମଣଶୀଳ ରୋଗ ଏ ହାତୀକୁ ୟା ଅନ୍ୟ ହାତୀକୁ ନ ହଉ, ତା ପାଇଁ ସେଠି ପଠା ହେଲା ନାହିଁ। ତ 20 ଦିନ ଆମେ ତାକୁ ଏଇଠି ଆମ ପଦମପୁର ସେଣ୍ଟରରେ, ପଦମପୁର ମେଗା ନର୍ସରୀରେ ଗୋଟେ ଟେମ୍ପୋରାରୀ ରେସ୍କ୍ୟୁ ସେଣ୍ଟର କରିକି ତାକୁ ଭଲ କରି under the guidance of Doctor Sharad Mishra from Nandankanan, plus our local doctor, WTI doctor, Dr. Brajraj, under the supervision of ACF range officer and animal keeper Babu and Tapas, ଏମାନେ 20 ଦିନ ଧରି ତାକୁ ସକାଳୁ ସନ୍ଧ୍ୟା ଛୁଆ ଭଳିଆ ପୁରା କେୟାର କରିଛନ୍ତି।
ବନ ବିଭାଗର ବହୁ ପ୍ରଚେଷ୍ଟା ପରେ ମଧ୍ୟ ମା ହାତୀ ନିଜ ଛୁଆକୁ ଗ୍ରହଣ କରିନଥିଲା। ସେବେଠାରୁ ବନ ବିଭାଗର 10 ଜଣିଆ ଟିମ୍ ଦିନ ରାତି ଏହି ହାତୀ ଛୁଆଟିର ସେବା ଯତ୍ନ କରୁଥିଲେ। ହାତୀ ଛୁଆକୁ ସ୍ଥାନାନ୍ତର କରିବା ସମୟରେ ସମସ୍ତ ବନ କର୍ମଚାରୀମାନେ ଭାବବିହ୍ୱଳ ହୋଇଥିଲେ।
ମୋ ନାଁ ହେଉଛି ଏମ୍ ଡି ସୁଲେମାନ। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ସ୍କ୍ୱାଡ଼ରେ ରହିଛି। ଆଉ ଏ ହାତୀ ଧରାହେଲାଣି ଆଜି 20-21 ଦିନ ହେବ। ଆଉ ତା ମା ଛେଉଣ୍ଡ ଛୁଆ ଆଉ ଆଣିକି ଆମେ ତାଙ୍କୁ ମାଆଠୁ ଅଧିକ ଲାଳନ ପାଳନ କରୁଛୁ। ଖିଆନି ପିଆନି, ତାକୁ କେମିତି ଭଲ ଟ୍ରିଟମେଣ୍ଟରେ ହେବ, କେମିତି ଖିଆ ହେବ। ପ୍ରତ୍ୟେକ 2 ଘଣ୍ଟାରେ ଥରେ ଖିଆ ହେଉଛି। ORS ପାଣି, ଗ୍ଲୁକୋଜ୍ ପାଣି ଦିଆହେଉଛି, ଭିଟାମିନ୍ ଦିଆହେଉଛି। ତା ବଡ଼ି ଟେମ୍ପରେଚର୍ ସବୁ ଲେଖା ହେଉଛି, ରେଜିଷ୍ଟର ପୁରା ଲେଖିକି ରଖାହେଉଛି, ଟାଇମ୍ ଟୁ ଟାଇମ୍ ଦିଆହେଉଛି। ଭଲ ମନ୍ଦ ସବୁ ତାର ବୁଝା ହେଉଛି। ଡକ୍ଟରମାନେ ଆସୁଛନ୍ତି, ସାର୍ମାନେ ଆସୁଛନ୍ତି, ସବୁ ସଦାବେଳେ ପିଲାମାନେ 24 ଘଣ୍ଟା ପିଲାମାନେ ରାତି ଦିନ ଏକ କରିଦେଉଛନ୍ତି। ଆଉ ଦୁଃଖର ବିଷୟ ଯେ ଏତେ ଦିନ ରଖିବା ପୂର୍ବରୁ ଆମେ ସେ ଏଇନା ତାଙ୍କୁ ଆଉ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେଉଛି। ଭଗବାନ କରୁ ସେ ଆମଠୁ ଭଲ ସେଠି କିଛି ରହୁ, ଭଲ ହୃଷ୍ଟପୁଷ୍ଟରେ ରହୁ, ଖାଇ ପିଇକି ଭଲସେ ରହୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।